ପଥ ଉତ୍ସବରେ ବଡ଼ଦିନର ଝଲକ। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ପଥ ଉତ୍ସବ। ପୁଣି ଥରେ ରାଜରାସ୍ତାରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପଥ ଉତ୍ସବ ଦେଖିବାକୁ ମିଳିଛି। ଗୀତ, ନାଚ, ଖେଳକୁଦରେ ମତୁଆଲା ହୋଇପଡ଼ିଛନ୍ତି ରାଜଧାନୀବାସୀ। ତେବେ ଆସନ୍ତାକାଲି ହେଉଛି ବଡ଼ଦିନ। ମଧ୍ୟରାତ୍ରିରୁ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଥିପାଇଁ ସାରା ଭାରତବର୍ଷ ଉତ୍ସବ ମୁଖର ହୋଇପଡ଼ିଛି। ଏନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଗଲାଣି। ଖାଲି ଦେଶ ନୁହେଁ, ସାରା ବିଶ୍ୱରେ ମଧ୍ୟ ପ୍ରଭୁଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ଗୋଟେ ପଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବେଶ୍ ଧୁମଧାମରେ ସ୍ୱାଗତ କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିଲା ବେଳେ ଅନ୍ୟପଟେ ପଥ ଉତ୍ସବରେ ବଡ଼ ଦିନର ମାହୋଲ ଦେଖିବାକୁ ମିଳିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା। ସମସ୍ତ ଅପେକ୍ଷାର ଅନ୍ତ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ। ଏହାକୁ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏପରିକି ରାଜ୍ୟ ବା ଦେଶ ବାହାରେ ରହୁଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ନିଜ ନିଜ ଘରକୁ ଫେରି ସାରିଲେଣି। ଆତ୍ମୀୟ ସ୍ୱଜନଙ୍କ ସହିତ ମିଶି ବଡ଼ଦିନ ପାଳନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ବଡ଼ଦିନ ପାଳନ ପାଇଁ ଓଡ଼ିଶା ବି ପଛରେ ନାହିଁ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏହାରି ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ବଡ଼ଦିନ ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏପରିକି ଭୁବନେଶ୍ୱରର ରାହାଗିରିଠାରେ ଆୟୋଜିତ ହୋଇଥିବା ପଥ ଉତ୍ସବ କାର୍ଯ୍ୟକ୍ରମରେ ବଡ଼ଦିନର ଝଲକ ଦେଖିବାକୁ ମିଳିଛି, ଯେଉଁଥିରେ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ପଥ ଉତ୍ସବରେ ସଙ୍ଗୀତ କଳାକାରମାନେ ସୁନ୍ଦର ସୁନ୍ଦର ସଙ୍ଗୀତ ପ୍ରଦର୍ଶନ କରି ଦର୍ଶକମାନଙ୍କ ମନୋରଞ୍ଜନ କରୁଛନ୍ତି। ଏଠାରେ ଏକ ସାଣ୍ଟା କ୍ଲଜ୍ଙ୍କ ମୂର୍ତ୍ତି ରଖାଯାଇଛି, ଯେଉଁଠାରେ ଦର୍ଶକମାନେ ସେଲ୍ଫି ନେଉଛନ୍ତି। ଖାଲି ସେତିକି ନୁହେଁ, ଏହି ପଥ ଉତ୍ସବରେ ବିଭିନ୍ନ ମୂର୍ତ୍ତିରେ ଲୋକମାନେ ବସି ନୃତ୍ୟ କରୁଛନ୍ତି, ଯାହା ଦର୍ଶକମାନଙ୍କୁ ଆକର୍ଷିତ କରୁଛି। କିଏ ଭାଲୁ ହୋଇଛି ତ ଆଉ କିଏ ଘୋଡ଼ା, ଏମିତି ଅନେକ ପ୍ରକାରର ନୃତ୍ୟ ଦେଖାଉଛନ୍ତି ଆଉ ଦର୍ଶକଙ୍କ ମନ ମୋହୁଛନ୍ତି। କିଛି ଲୋକ ରାସ୍ତା ଉପରେ ଅଦ୍ଭୁତ ପ୍ରକାର ସର୍କସ ମଧ୍ୟ ଦେଖାଉଛନ୍ତି। ତେବେ ଏହି ପଥ ଉତ୍ସବରେ ମଧ୍ୟ ବିଭିନ୍ନ ପ୍ରକାରର ରଙ୍ଗୀନ ଫୁଲରେ ରାସ୍ତା ସଜାଯାଇଛି। ଏହି ରାସ୍ତା ଦେଇ ଯାଉଥିବା ଲୋକମାନଙ୍କର ସେଠାରେ କିଛି କ୍ଷଣ ପାଇଁ ପାଦ ଅଟକି ଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।